ନମସ୍କାର, ଆପଣମାନଙ୍କୁ ନିପୁଣା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ବହୁତ ବଢ଼ିଆ ହେଲ୍ଦି ରେସିପି ନେଇକି ଆସିଛି। ଆଜି ଆମେ ମୁଗ ଘାଣ୍ଟ କିପରି କରାଯାଏ ସେଇଟା ଦେଖିବା। ମୁଗରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ରହିଛି ଏବଂ ଫାଇବର ମଧ୍ୟ ଅଛି। ଭେଜିଟେବଲରେ ଆପଣ ପ୍ରଚୁର ପରିମାଣରେ ଫାଇବର ପାଇପାରିବେ। ତେବେ ଯେଉଁମାନେ ଓଜନ କମ୍ କରିବାକୁ ଚାହାନ୍ତି ବା ୱେଟ୍ ଲସ୍ କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ଅପସନ୍। ତ ସେମାନେ ଏଇଟାକୁ ନିଜ ଖାଇବାରେ ଇନକ୍ଲୁଡ଼ କରିପାରିବେ। ତେବେ ଚାଲନ୍ତୁ ଦେଖିନେବା ଆମେ ମୁଗ ଘାଣ୍ଟ କିପରି ଭାବରେ ବନେଇବା। ତ ସେଥିପାଇଁ ମୁଁ ଫାର୍ଷ୍ଟ ଏଠି ଭେଜିଟେବୁଲ୍ ସବୁ ନେଇଯାଇଛି, ଯେଉଁଥିରେ ରହିଛି କି ଆଳୁ, ସାରୁ, ଗାଜର, ବାଇଗଣ, ଟମାଟୋ ଏବଂ ନିଜ ପସନ୍ଦ ଅନୁଯାୟୀ ବାକି ଭେଜିଟେବୁଲ୍ ବି ଆଡ଼୍ କରିପାରିବେ। ଏଇଠି ମୁଁ ନେଇଛି ଗଜା ମୁଗ, ଗୋଟେ ବାଉଲ୍ ନେଇଛି। ଯଦି ଗଜା ମୁଗ ନାହିଁ, ତେବେ ସିମ୍ପଲ୍ ଆପଣ ମୁଗକୁ 2ରୁ 3 ଘଣ୍ଟା ବତୁରେଇ ନେବେ, ସେଇଟା ବି ହେଇଯିବ। ଏଇଠି ମୁଁ ନେଇଛି କିଛି କଟାଯାଇଥିବା ଟମାଟୋ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର କିଛି ଏବଂ ଗୋଟା ଗରମ ମସଲା, ଯେଉଁଥିରେ ରହିଛି କି ଅଳେଇଚ, ଡାଲଚିନି, ତେଜପତ୍ର ଏବଂ ଲବଙ୍ଗ। ତ ଫାର୍ଷ୍ଟ ମୁଁ ଏଇଠି ଗୋଟେ ବଡ଼ ବାଉଲ୍ ନେଇଯାଇଛି, ସେଥିରେ ମୁଗ ଆଡ଼୍ କଲି। ବର୍ତ୍ତମାନ ସବୁ ଭେଜିଟେବୁଲ୍ ଗୁଡ଼ାକ ଦେଇଦେବା। ଏଇଟାକୁ ଆପଣ ଡାଇରେକ୍ଟ ପ୍ରେସର କୁକର୍ରେ ବା ଯେକୌଣସି ବି କଡ଼େଇରେ ଆପଣ ବନେଇବାକୁ ଚାହାନ୍ତି, ସେଥିରେ ଡାଇରେକ୍ଟ ବି ଆଡ଼୍ କରିପାରିବେ। ଏବେ ମୁଁ କିଛି ହଳଦୀ ଗୁଣ୍ଡ ଆଡ଼୍ କଲି ଏବଂ ଟେଷ୍ଟ ଅନୁସାରେ ଲୁଣ ବି ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ଘାଣ୍ଟି ନେବା, ଗୋଳେଇ ନେବା ଏବଂ ପ୍ରେସର କୁକର୍ରେ 2ଟି ହ୍ୱିସିଲ୍ ଆସିବା ଯାଏଁ ଆକୁ କୁକ୍ କରିବା। ଏବେ ଆମେ ଗୋଟେ କରେଇ ଗରମ କରିନେବା ଏବଂ ସେଥିରେ କିଛି ତେଲ ଗରମ କରିନେବା। ଏବେ ସୋରିଷ ଏବଂ ଜିରାର ଫୁଟଣ ଦେଇଦେବା। ଫୁଟଣ ହେଇଗଲାଣି। ବର୍ତ୍ତମାନ ଆମେ ଯାହା ଗୋଟା ଗରମ ମସଲା ନେଇଥିଲେ ସେଇଟା ଆଡ଼୍ କରିଦେବି। ଏବେ ଆମେ କଟାଯାଇଥିବା ପିଆଜକୁ ଦେଇଦେବା ଏବଂ ପିଆଜ ଟିକେ ବାଦାମୀ କଲର୍ ହେବା ଯାଏଁ ଭାଜି ନେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ମୁଁ କଞ୍ଚା ଲଙ୍କା ଦେଇଦେଲି ଏବଂ ଟମାଟୋ ଦେଇଥିଲି। ଟମାଟୋ ଏଥିରେ ମୁଁ ଅଳ୍ପ ଦେଇଛି, କାହିଁକିନା ଆମେ ପରିବା ସହିତ ବି ଟମାଟୋ ଆଡ଼୍ କରିଛେ, ତେଣୁ ଏଥିରେ ମୁଁ ଅଳ୍ପ ଟମାଟୋ ୟୁଜ୍ କରିଛି। ଏବେ ମୁଁ ଅଦା ରସୁଣ ପେଷ୍ଟ ଦେଉଛି, ପାଖାପାଖି ଗୋଟେ ବଡ଼ ସ୍ପୁନ୍। ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଏବେ ମୁଁ ଧନିଆ ପତ୍ର ଯେଉଁ କାଟିକି ରଖିଥିଲି ସେଇଟାକୁ ଦେଇଦେଲି। କିଛି ଲଙ୍କାଗୁଣ୍ଡ ଆଡ଼୍ କଲି ଏବଂ ଯାହା ଆମର ପରିବା ଆମେ ସିଝେଇ ଦେଇଥିଲେ ସେଇଟାକୁ ଦେଇଦେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ଆକୁ ଆମେ ଘୋଡ଼େଇକି 5ରୁ 10 ମିନିଟ୍ ଫୁଟିବାକୁ ଛାଡ଼ିବା। ଗରମ ମସଲା ଆଡ଼୍ କରିଦେଲି। 5ରୁ 10 ମିନିଟ୍ ଫୁଟେଇଲା ପରେ ରେଡ଼ି ହେଇଯିବ ଆମର ମୁଗ ଘାଣ୍ଟ। ଏଇଟା ବହୁତ ଟେଷ୍ଟ ଅଟେ ଏବଂ ବନେଇବାରେ ବି ସେମିତି କିଛି ଝିଞ୍ଝଟ ନାହିଁ। ତ ଏହାକୁ ନିଶ୍ଚିତ ରୂପରେ ଆପଣମାନେ ଥରେ ଟ୍ରାଏ କରନ୍ତୁ ଏବଂ ଗରମ ଗରମ ଭାତ ଏବଂ ରୁଟି ସହିତ ଏହାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଆପଣମାନେ ଯଦି ଚାହାନ୍ତି ତାହେଲେ ଖାଇବା ଟାଇମ୍ରେ ଅଳ୍ପ ଟିକେ ଭଲ ଘିଅ ଆଡ଼୍ କରିଦେଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ତ ଆଶା କରୁଛି ଆପଣମାନଙ୍କୁ ଏହି ଆଜିର ସିମ୍ପଲ୍ ରେସିପିଟି ନିଶ୍ଚିତ ରୂପରେ ଭଲ ଲାଗିଥିବ। ତେବେ ଯଦି ଭଲ ଲାଗିଥାଏ, ତେବେ ମୋର ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।